ନିକଟରେ ଯାହାକୁ ନିଲମ୍ବିତ କରିଛନ୍ତି ନବୀନ ପଟ୍ଟନାୟକ, ସେ ଅରବିନ୍ଦ ମହାପାତ୍ର ହୁଅନ୍ତୁ କି ସନାତନ ମହାକୁଡ଼ ହୁଅନ୍ତୁ, ସେମାନେ କହୁଛନ୍ତି ଆମେ ଦଳ ବିରୋଧୀ କାର୍ଯ୍ୟ କରିନୁ। କିନ୍ତୁ ଆପଣ ନିଜେ ଶୃଙ୍ଖଳା କମିଟିରେ ଅଛନ୍ତି, କିନ୍ତୁ ଆପଣ କ'ଣ ଯେ ତାଙ୍କର ଦଳ ବିରୋଧୀ କାର୍ଯ୍ୟ ରହିଲା, ସେଥିଲାଗି ଆପଣ ତାଙ୍କୁ ନିଲମ୍ବିତ ବିଜେଡି କଲା?
ଏ ବାବଦରେ ଦଳର ଦଳପତି ନବୀନ ପଟ୍ଟନାୟକ ସ୍ପଷ୍ଟ ଭାବରେ ଗଣମାଧ୍ୟମକୁ ଜଣାଇ ସାରିଲା ପରେ ମୁଁ ଭାବୁଛି ମୁଁ ତା ଉପରେ ମତାମତ ଦେବା କିଛି ଉଚିତ ହେବ।
ବିଜେଡିର ଭବିଷ୍ୟତକୁ ଆପଣ କେମିତି ଦେଖୁଛନ୍ତି?
ଇତିହାସର ପୁନରାବୃତ୍ତି ହେବାକୁ ଯାଉଛି।
କିନ୍ତୁ ଚର୍ଚ୍ଚା ହେଉଛି ଯେ ନବୀନ ପଟ୍ଟନାୟକ ଓ ଦଳ କଥା କିଛି ବୁଝୁନାହାନ୍ତି।
ଗଣମାଧ୍ୟମ ମଧ୍ୟ ବିଭିନ୍ନ ଜିନିଷକୁ ଚର୍ଚ୍ଚା କରିବାକୁ ସୃଷ୍ଟି କରିଦେଇ ପାରିବେ।
କିନ୍ତୁ ବିଜେଡିରେ ଏବେ ଦେଖାଯାଉଛି ଯେ ନିଲମ୍ବନ ହେଉଛନ୍ତି, ବିଧାୟକ ହେଉଛନ୍ତି ନିଲମ୍ବନ, କର୍ମୀ, ନେତା, ତଳ ସ୍ତରରୁ ବି ସମସ୍ତଙ୍କୁ ଆଣ୍ଟି ପାର୍ଟି ବିରୋଧରେ ଆକ୍ସନ ନିଆଯାଉଛି।
ବିଜୁ ଜନତା ଦଳର ସବୁଠାରୁ ବଡ଼ ବିଶେଷତ୍ୱ ହେଲା ଶୃଙ୍ଖଳା।
କଂଗ୍ରେସ ଅଭିଯୋଗ କରୁଛି ଯେ ବିଜେଡି ବିଜେପି ଏକ।
ଭାରତୀୟ ଜନତା ପାର୍ଟିକି ଯଦି କିଏ ବିରୋଧ କରୁଛି, ତାହେଲେ ବିଜୁ ଜନତା ଦଳ ହିଁ ବିରୋଧ କରୁଛି।
କ'ଣ ପାଇଁ ଆପଣଙ୍କୁ ଟିକେଟ ଦିଆଗଲା? ନବୀନ ବାବୁ ଆପଣଙ୍କୁ କୋଉ ଟ୍ୟାଲେଣ୍ଟ ଦେଖି ଆପଣଙ୍କୁ ଟିକେଟ ଦେଲେ?
ସେ କଥା ନବୀନ ବାବୁଙ୍କୁ ପଚାରିଲେ ନବୀନ ବାବୁ ତାର ଉତ୍ତର ଦେଇପାରିବେ। ଓଡ଼ିଶାରେ କ'ଣ ଆଉ କେହି ଅଣ ଓଡ଼ିଆ ଅଫିସର ନାହାନ୍ତି? ଏକମାତ୍ର ଅଫିସର ଅଛନ୍ତି ପାଣ୍ଡିଆନ ବାବୁ।
କିନ୍ତୁ ସେ ଅଫିସର ରାଜନେତା ହେଇଯାଇଥିଲେ, ସବୁ ଅଫିସର।
ନାଇଁ, ରାଜନେତା ସେ ହେଇନଥିଲେ, ରାଜନେତା ସେ ହେଇନଥିଲେ।
ବିଧିବଦ୍ଧ ଭାବେ ଦଳରେ ଯୋଗ ଦେଇଥିଲେ ବିଜେଡି।
ଦଳରେ ଯୋଗ ଦେଲେ ବି ସେ ନବୀନ ବାବୁଙ୍କ ପ୍ରତି ଉତ୍ସର୍ଗୀକୃତ ଥିଲେ।
କିନ୍ତୁ ପଞ୍ଚାୟତ ନିର୍ବାଚନରେ ଯଦି ଫଳ କିଛି ଓଲଟା ହେଲା, ତାହେଲେ ବିଜେଡିକୁ ଆଉ ଓଡ଼ିଶାରେ ଲୋକମାନେ ଗ୍ରହଣ କରିବେ କି?
କୌଣସି ନିର୍ବାଚନ ଗୋଟେ ନେତାର କି ଗୋଟେ ଦଳର ଲୋକପ୍ରିୟତାର ମାପକାଠି ନୁହେଁ।
ନମସ୍କାର, ନେତା କଥାକୁ ସ୍ୱାଗତ। ଆଜି ନେତା କଥାରେ ଅଛନ୍ତି ବାଲିକୁଦା ଏରସମାର ବିଧାୟକ ସାରଦା ପ୍ରସାଦ ଜେନା ସାର୍। ତାଙ୍କ ସହିତ ବିସ୍ତୃତ ଆଲୋଚନା କରିବା। ଭାଇ, କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର, ସମସ୍ତଙ୍କୁ ମଧ୍ୟ ସ୍ୱାଗତ।
ନିକଟରେ ବିଜେଡିର ଉତ୍ତରାଧିକାରୀକୁ ନେଇ ଚର୍ଚ୍ଚା ଜୋର ଧରିଲାଣି। କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର କହିଲେ କଳିକେଶକୁ ଦାୟିତ୍ୱ ଦିଆଯାଉ ବିଜେଡିର ନେତୃତ୍ୱ। ଆପଣ କେମିତି ଦେଖୁଛନ୍ତି, ବିଜେଡିର ନେତୃତ୍ୱ କାହାକୁ ଦିଆଯିବା ଦରକାର?
ବିଜେଡିର ନେତୃତ୍ୱ ବିଜୁ ଜନତା ଦଳର ସର୍ବମାନ୍ୟ ନେତା ନବୀନ ପଟ୍ଟନାୟକ ଅଛନ୍ତି। ତେଣୁ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କ ଉକ୍ତିରେ କହିଛନ୍ତି ଯେ ମୋର ଉତ୍ତରାଧିକାରୀ ଓଡ଼ିଶା ଜନସାଧାରଣ ସ୍ଥିର କରିବେ। ତେଣୁ ଇଏ କଥାଟା ଜଣେ କହିସାରିଲା ପରେ ତେଣୁ ଇଏ କଥାକୁ ନେଇ ଚର୍ଚ୍ଚା ହେବାର ଆବଶ୍ୟକତା ନାହିଁ। ତେଣୁ ଯେଉଁମାନେ ବିଭିନ୍ନ ସମୟରେ ବିଭିନ୍ନ ମତ ଦେଉଛନ୍ତି, ଅନ୍ତତଃ ପକ୍ଷେ ସେମାନଙ୍କୁ ପଚାରିଲେ ସେମାନେ ସ୍ପଷ୍ଟ ଭାବରେ କହିପାରିବେ, ସେମାନେ କେଉଁ ଉଦ୍ଦେଶ୍ୟରେ, କେଉଁ ପରିପ୍ରେକ୍ଷୀରେ ଇଏ କଥାକୁ କହୁଛନ୍ତି, ସେମାନେ କହିପାରିବେ।
କିନ୍ତୁ ପୂର୍ବରୁ ମଧ୍ୟ ଚର୍ଚ୍ଚା ହେଇ ଆସୁଛି ଯେ ବିଜେଡିର ଉତ୍ତରାଧିକାରୀ କିଏ ହେବ।
ନବୀନ ବାବୁ ସ୍ପଷ୍ଟ ଭାବରେ କହିଛନ୍ତି ଯେ ମୋର ଉତ୍ତରାଧିକାରୀ ଚୟନ ଓଡ଼ିଶାବାସୀ କରିବେ। ଏବେ ବି ସେଇ ଉକ୍ତି ସେ ରଖୁଛନ୍ତି। ତା ଛଡ଼ା ଉତ୍ତରାଧିକାରୀ ଚୟନ କରିବା ଦାୟିତ୍ୱ ହେଉଛି ନବୀନ ବାବୁଙ୍କର। ତେଣୁ ନବୀନ ବାବୁ ସେ କଥା ଉପରେ ଚର୍ଚ୍ଚା କରିବେ, ନବୀନ ବାବୁ ସେ ବାବଦରେ ଚିନ୍ତା କରିବେ।
କିନ୍ତୁ ଚର୍ଚ୍ଚା ହେଉଛି ଯେ ନବୀନ ପଟ୍ଟନାୟକ ଓ ଦଳ କଥା କିଛି ବୁଝୁନାହାନ୍ତି।
ଚର୍ଚ୍ଚାରେ ତ ବହୁତ ଜିନିଷ ଆଜ୍ଞା ଆସିପାରିବ, ଚର୍ଚ୍ଚାରେ ବହୁତ ଯୁଗ ଆସିପାରିବ ଏବଂ ବିଶେଷ ଭାବରେ ଗଣମାଧ୍ୟମ ମଧ୍ୟ ବିଭିନ୍ନ ଜିନିଷକୁ ଚର୍ଚ୍ଚା କରିବାକୁ ସୃଷ୍ଟି କରିଦେଇପାରିବେ। କିନ୍ତୁ ବାସ୍ତବତା କ'ଣ, ସେ କଥାଟାକୁ ହୃଦୟଙ୍ଗମ ସମସ୍ତେ କରିବା ଦରକାର।
କିନ୍ତୁ ବିଜେଡିରେ ଏବେ ଦେଖାଯାଉଛି ଯେ ନିଲମ୍ବନ ହେଉଛନ୍ତି, ବିଧାୟକ ହେଉଛନ୍ତି ନିଲମ୍ବନ, କର୍ମୀ, ନେତା, ତଳ ସ୍ତରରୁ ବି ସମସ୍ତଙ୍କୁ ଆଣ୍ଟି ପାର୍ଟି ବିରୋଧରେ ଆକ୍ସନ ନିଆଯାଉଛି। ଏମିତି ହେଲେ ଦଳ ତ ଧୀରେ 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 ଖାଲି ହେଇଯିବ।
ବିଜୁ ଜନତା ଦଳର ସବୁଠାରୁ ବଡ଼ ବିଶେଷତ୍ୱ ହେଲା ଶୃଙ୍ଖଳା ଏବଂ ବିଜୁ ଜନତା ଦଳ ଶୃଙ୍ଖଳାରେ କୌଣସି ଜାଗାରେ ସେ କମ୍ପ୍ରମାଇଜ କରେନି। ତେଣୁ ବିଜୁ ଜନତା ଦଳର ଦଳପତି ତଥା ରାଜନୈତିକ ବ୍ୟାପାର କମିଟି ଯାହା ସ୍ଥିର କରେ, ସେଇ କାର୍ଯ୍ୟକ୍ରମ ହୁଏ। ତେଣୁ ବିଜୁ ଜନତା ଦଳରେ ଶୃଙ୍ଖଳା ବିଶୃଙ୍ଖଳାକୁ ବରଦାସ୍ତ କରାଯାଏନି। ତେଣୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନର ଅଧିକାର ସଭାପତିଙ୍କର ଅଛି। ତେଣୁ ସଭାପତି ଯାହା ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଇପାରିବେ। ତେଣୁ ଦଳର ହିତ ପାଇଁ, ଦଳର ସ୍ୱାର୍ଥ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ସେଥିରେ କିଛି ଅସୁବିଧା ନାହିଁ।
କିନ୍ତୁ ନିକଟରେ ଯାହାକୁ ନିଲମ୍ବିତ କରିଛନ୍ତି ନବୀନ ପଟ୍ଟନାୟକ, ସେ ଅରବିନ୍ଦ ମହାପାତ୍ର ହୁଅନ୍ତୁ କି ସନାତନ ମହାକୁଡ଼ ହୁଅନ୍ତୁ, ସେମାନେ କହୁଛନ୍ତି ଆମେ ଦଳ ବିରୋଧୀ କାର୍ଯ୍ୟ କରିନୁ। କିନ୍ତୁ ଆପଣ ନିଜେ ଶୃଙ୍ଖଳା କମିଟିରେ ଅଛନ୍ତି, କିନ୍ତୁ ଆପଣ କ'ଣ ଯେ ତାଙ୍କର ଦଳ ବିରୋଧୀ କାର୍ଯ୍ୟ ରହିଲା, ସେଥିଲାଗି ଆପଣ ତାଙ୍କୁ ନିଲମ୍ବିତ ବିଜେଡି କଲା ଏବଂ ତାର ଜବାବ ଦେଇପାରୁନି ବିଜେଡି?
ଏ ବାବଦରେ ଦଳର ଦଳପତି ନବୀନ ପଟ୍ଟନାୟକ ସ୍ପଷ୍ଟ ଭାବରେ ଗଣମାଧ୍ୟମକୁ ଜଣାଇ ସାରିଲା ପରେ ମୁଁ ଭାବୁଛି ମୁଁ ତା ଉପରେ ମତାମତ ଦେବା କିଛି ଉଚିତ ହେବନି।
କିନ୍ତୁ ଯିଏ ନିଲମ୍ବନ ହେଲା, ସେ କହୁଛନ୍ତି ଯେ ଶୃଙ୍ଖଳା କମିଟିରେ ଯିଏ ଅଛନ୍ତି ବା ଦଳର ସୁପ୍ରିମୋ, ତାଙ୍କୁ ଗୋଟେ ସୋକଜ ଦେବା କଥା ଯେ ସେ କ'ଣ ଦଳ ବିରୋଧୀ କାର୍ଯ୍ୟ କଲେ।
ଦଳର ଦଳପତି, ଦଳର ସଭାପତି ମଧ୍ୟ ଗଣମାଧ୍ୟମରେ ତାଙ୍କର ସ୍ପଷ୍ଟୀକରଣ ଦେଇସାରିଛନ୍ତି। ତେଣୁ ସେମାନେ ଯେଉଁମାନେ ଉତ୍ତର ଚାହୁଁଛନ୍ତି, ତାଙ୍କ ଉତ୍ତରରୁ ସେମାନେ ତାଙ୍କ ଉତ୍ତର ପାଇଯାଇଥିବେ।
ତାହେଲେ ସେମାନେ ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ଅଛନ୍ତି ବୋଲି ଆପଣ କହୁଛନ୍ତି?
ସଭାପତି ନିଶ୍ଚୟ ଯାହା ହୃଦୟଙ୍ଗମ କଲେ, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ କଲେ। ତେଣୁ ତା ଉପରେ ମତ ଦେବାର ଅଧିକାର ମୋର ନାହିଁ।
ପୂର୍ବରୁ ଯଦି ଦେଖିବା, ଅନେକ ବିଜେଡିର ନେତା, ସେ ଦେବାଶିଷ ସାମନ୍ତରାୟ ହୁଅନ୍ତୁ କିମ୍ବା ଭୂପିନ୍ଦର ସିଂ କଥା ହୁଅନ୍ତୁ, ଅନେକ ବିଜେଡିର ଦଳ ବିରୋଧ ନହେଲେ ବି ବିଜେଡିକୁ ଆଙ୍ଗୁଠି ଦେଖେଇଛନ୍ତି, କିନ୍ତୁ ଦଳ ତାଙ୍କ ଉପରେ ଆକ୍ସନ ନେଇନି। କିନ୍ତୁ ଯୋଉମାନେ ନିଲମ୍ବିତ ହେଇଛନ୍ତି, ସେମାନେ କହୁଛନ୍ତି ଆମର ଦୋଷ ନାହିଁ, ଆମେ କ'ଣ ଦୋଷ କରୁଛୁ ଦଳ ସେଟା ଆମକୁ ଜଣେଇ ଦଉ।
ଦଳର ସଭାପତି ବା ତାଙ୍କୁ ସ୍ପଷ୍ଟ ଭାବରେ ଜଣେଇଛନ୍ତି, ତେଣୁ ଆଉ ଜଣେଇବାର ଆବଶ୍ୟକତା କ'ଣ ଅଛି? ଦଳର ସଭାପତି ଯେତେବେଳେ ଜଣେଇ ସାରିଲେ, ତା ଉପରେ ଆଉ ମତାମତ ଦେବାର ଅଧିକାର କାହାର ଅଛି? କାହାର ନାହିଁ।
ବିଜେଡିର ଭବିଷ୍ୟତକୁ ଆପଣ କେମିତି ଦେଖୁଛନ୍ତି? କାରଣ ବିଜେଡି ବର୍ତ୍ତମାନ ବିରୋଧୀ ଦଳ ଭୂମିକାରେ ଅଛି। ଧୀରେ ଧୀରେ ଦଳରୁ ବରିଷ୍ଠମାନେ ଛାଡୁଛନ୍ତି ଏବଂ ଦଳରୁ ମଧ୍ୟ ସୋକଜ ବିନା ନୋଟିସରେ ମଧ୍ୟ ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ନିଲମ୍ବିତ କରାଯାଉଛି। ତେଣୁ ୟାରି ଭିତରେ ବିଜେଡିର ଭବିଷ୍ୟତକୁ ଆପଣ କେମିତି ଦେଖୁଛନ୍ତି?
ବିଜୁ ଜନତା ଦଳର ଭବିଷ୍ୟତ ବହୁତ ଭଲ। ବିଜୁ ଜନତା ଦଳରେ ବର୍ତ୍ତମାନ ଜଣାପଡ଼ୁଛି ଯାହା, ଓଡ଼ିଶାରେ ଇତିହାସର ପୁନରାବୃତ୍ତି ହେବାକୁ ଯାଉଛି। ବିଜୁ ଜନତା ଦଳକୁ ସରକାରକୁ ଗାଦିଚ୍ୟୁତ କରି ଯେଉଁ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ଏବଂ ଭାରତୀୟ ଜନତା ପାର୍ଟି ଲୋକମାନଙ୍କୁ ଦେଇଥିବା ପ୍ରତିଶ୍ରୁତି, କୌଣସି ପ୍ରତିଶ୍ରୁତି ସେ ପୂରଣ କରିପାରୁନାହାନ୍ତି। ତେଣୁ ବର୍ତ୍ତମାନ ଲୋକମାନେ ନାକ ଟେକି ଆରମ୍ଭ କଲେଣି ଏବଂ ବିଜୁ ଜନତା ଦଳକୁ ଗ୍ରହଣ କରିବା ଆରମ୍ଭ କଲେଣି। ତା ଛଡ଼ା ଯେ ଓଡ଼ିଶା ରାଜନୀତିରେ ଯଦି ଆପଣ ନେତାମାନଙ୍କ କଥାକୁ, ନେତାମାନଙ୍କର କାର୍ଯ୍ୟକ୍ରମକୁ ସମୀକ୍ଷା କରିବେ, ନବୀନ ପଟ୍ଟନାୟକ ହେଉଛନ୍ତି ସର୍ବୋତ୍ତମ ଏବଂ ନବୀନ ପଟ୍ଟନାୟକ ହେଉଛି ଓଡ଼ିଶା ରାଜନୀତିରେ ଜଣେ କୋହିନୂର ହୀରା। ତେଣୁ ଓଡ଼ିଶାବାସୀ ନବୀନ ପଟ୍ଟନାୟକଙ୍କ ସହିତ ଅଛନ୍ତି, ନବୀନ ପଟ୍ଟନାୟକଙ୍କୁ ଭଲ ପାଉଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ପ୍ରତି ତାଙ୍କର ସମର୍ଥନ ଧୀରେ ଧୀରେ ବଢ଼ି ବଢ଼ିକା ଚାଲୁଛି।
କଂଗ୍ରେସ ଅଭିଯୋଗ କରୁଛି ଯେ ବିଜେଡି ବିଜେପି ଏକ, ଏ କଥାକୁ ଆପଣ କେମିତି ଦେଖୁଛନ୍ତି?
କଂଗ୍ରେସ ତ ସ୍ୱାଭାବିକ ଭାବରେ ଅଭିଯୋଗ କରିବ। ନବୀନ ବାବୁଙ୍କର କେତେକ, ବିଜୁ ଜନତା ଦଳର କେତେକ ପଦକ୍ଷେପକୁ, ଏ କଥାଟାକୁ କଂଗ୍ରେସ ସେ କଥାଟା କହୁଛି। କିନ୍ତୁ ବିଜୁ ଜନତା ଦଳ ଯେଉଁ ପଦକ୍ଷେପ ନେଇଛି ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ସେ ପଦକ୍ଷେପ ନେବାକୁ ବାଧ୍ୟ ହେଇଛି। ବାସ୍ତବରେ ଭାରତୀୟ ଜନତା ପାର୍ଟିକି ଯଦି କିଏ ବିରୋଧ କରୁଛି, ତାହେଲେ ବିଜୁ ଜନତା ଦଳ ହିଁ ବିରୋଧ କରୁଛି।
କିନ୍ତୁ ଆମେ ବିଧାନସଭା ଚାଲୁଥିଲା ଆମେ ଦେଖୁ ଯେ ଅନେକ ସମୟରେ ଆପଣ ନିଜ ନିର୍ବାଚନ ମଣ୍ଡଳୀର ଉପରେ ସମସ୍ୟା ସମ୍ପର୍କରେ ଆଲୋଚନା କରନ୍ତି ଏବଂ ଅନେକ ସମୟରେ ରାଜ୍ୟର ହିତ ପାଇଁ ମଧ୍ୟ ଆଲୋଚନା କରନ୍ତି ଏବଂ ଆହୁରି କିଛି ସମସ୍ୟା ବା କିଛି କାର୍ଯ୍ୟ ରହିଯାଇଛି କି ଆପଣଙ୍କ ନିର୍ବାଚନ ମଣ୍ଡଳୀର ଡେଭଲପମେଣ୍ଟ ପାଇଁ, ଯୋଉଟା କି ସରକାରଙ୍କ ପାଖରେ ଆପଣ ଉପସ୍ଥାପନ କରିବାକୁ ଚାହାନ୍ତି?
ନିଶ୍ଚିତ ଭାବରେ କାର୍ଯ୍ୟ ତ ରହିଛି। ଡେଭଲପମେଣ୍ଟ କରିବା ପାଇଁ ନିଶ୍ଚିନ୍ତ ଅନେକ କାର୍ଯ୍ୟକ୍ରମ ବାକି ଅଛି। କିନ୍ତୁ ଏ ଯେଉଁ କହିଲେ ଆପଣ ବିଧାନସଭାରେ ମୋର ଉପସ୍ଥାପନା ଯେ ରାଜ୍ୟ ସ୍ୱାର୍ଥ ପାଇଁ ହଉ କି ମୋ ଅଞ୍ଚଳ ସ୍ୱାର୍ଥ ପାଇଁ, ଏହା ତ ନିଶ୍ଚିନ୍ତ ଭାବରେ ମୋର ପ୍ରାଥମିକତା। କାରଣ ଯେଉଁ ଅଞ୍ଚଳବାସୀ ମୋତେ ତାଙ୍କର ବହୁମୂଲ୍ୟ ଭୋଟ ଦେଇକରି ନିର୍ବାଚିତ କରିକିରି ମୋତେ ବିଧାନସଭାକୁ ପଠେଇଛନ୍ତି, ସେ ଅଞ୍ଚଳର ସ୍ୱାର୍ଥ, ସେ ଲୋକଙ୍କର ସ୍ୱାର୍ଥ ଦେଖିବା ହେଉଛି ମୋର ପ୍ରାଥମିକତା। ତା ଛଡ଼ା ମୁଁ ଯେହେତୁ ରାଜ୍ୟର ଅଧିବାସୀ, ରାଜ୍ୟର ସ୍ୱାର୍ଥ ଦେଖିବା ମଧ୍ୟ ଆମର କର୍ତ୍ତବ୍ୟ। ତେଣୁ ବିଧାୟକର କର୍ତ୍ତବ୍ୟ ହେବା ଉଚିତ ଯେ ବିଧାୟକ ତା ଅଞ୍ଚଳର ସ୍ୱାର୍ଥ, ରାଜ୍ୟର ସ୍ୱାର୍ଥକୁ ପ୍ରାଥମିକତା ଦେବା ଉଚିତ। ବିଧାୟକର କାମ ନୁହେଁ କଣ୍ଟ୍ରାକ୍ଟ ବାଣ୍ଟିବା, ବିଧାୟକର କାମ ନୁହେଁ ନିଶାପ କରିବା। ବିଧାୟକର କାମ ହେବା ଉଚିତ ବିଧେୟକ ତିଆରି କରିବା, ବିଧେୟକ ଆଇନ ତିଆରି କରିବା। ତେଣୁ ଯୋଉଠି ଆଇନ ତିଆରି କରାଯିବ, ସେ ଜାଗାରେ ତମର ଦକ୍ଷତା, ତମର ଉପସ୍ଥାପନା ସଠିକ ହେବାର ଆବଶ୍ୟକତା ଅଛି।
କିନ୍ତୁ ଚର୍ଚ୍ଚା ହୁଏ ନିଜ ଅଞ୍ଚଳରେ ଆପଣ ଏରସମାକୁ ପ୍ରାଧାନ୍ୟ ଦିଅନ୍ତି, ବାଲିକୁଦାକୁ ଟିକେ ଅଣଦେଖା କରନ୍ତି।
ତା ଅମୂଳକ ଏ କଥାଟା ହେଉଛି କିଛି ବିରୋଧୀ ଲୋକ ଏ କଥାଟାକୁ ପ୍ରଚାର କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଆପଣ ମୋର ଯଦି ଗସ୍ତ କାର୍ଯ୍ୟସୂଚୀ ଦେଖିବେ, ଗସ୍ତ କାର୍ଯ୍ୟକ୍ରମ ଦେଖିବେ, ତାହେଲେ ଅଧିକାଂଶ ସମୟ ମୁଁ ବାଲିକୁଦାରେ ଅତିବାହିତ କରେ, ବାଲିକୁଦା ଲୋକଙ୍କ ସହିତ ଅତିବାହିତ କରେ ଏବଂ ସେଥିପାଇଁ ମୁଁ ବାଲିକୁଦାରେ ମଧ୍ୟ ଗୋଟେ କାର୍ଯ୍ୟାଳୟ ଖୋଲିଛି, ଯେଉଁଥିରେ କି ପ୍ରତି ସୋମବାର ଦିନ ମୁଁ ସାଧାରଣ ଲୋକଙ୍କର ଗ୍ରିଭାନ୍ସ ମଧ୍ୟ ନିଏ, ସାଧାରଣ ଲୋକଙ୍କ ସାଙ୍ଗରେ ମିଶେ। ତା ଛଡ଼ା ବିଭିନ୍ନ ସାମାଜିକ ଅନୁଷ୍ଠାନ, ସାମାଜିକ କାର୍ଯ୍ୟକ୍ରମ ଏବଂ ସରକାରୀ କାର୍ଯ୍ୟକ୍ରମରେ ମୋର ଯୋଗ ଦିଏ। ସକାଳ 10ଟାରୁ ରାତି ପାଖାପାଖି 12ଟା 1 ପର୍ଯ୍ୟନ୍ତ ମୁଁ ଲୋକଙ୍କ ସାଙ୍ଗରେ ରୁହେ, ଲୋକଙ୍କ ସମସ୍ୟା ସାଙ୍ଗରେ ରହେ।
ଆପଣ ବିଜେଡିର କିଛି ନେତାଙ୍କ ସହିତ ଆପଣଙ୍କର ଟିକେ ତାଳମେଳ ରହୁନି, ଯୋଉଠିକି ଆପଣଙ୍କ ନିର୍ବାଚନ ମଣ୍ଡଳୀରେ, ବିଶେଷ କରି ଯଦି ଜଗତସିଂହପୁର ଜିଲ୍ଲା କଥା କହିବା।
ନା, ସେମିତି କିଛି ନାହିଁ। ତେଳାମେଳା ବିଜୁ ଜନତା ଦଳ ଗୋଟେ ଟିମ୍ ହେଇକିରି ଲଢୁଛି। ସମସ୍ତଙ୍କ ସହିତ ମୋର ଅତି ଉତ୍ତମ ସମ୍ପର୍କ ଅଛି, ଭଲ ବୁଝାମଣା ଅଛି ଏବଂ ବିଜୁ ଜନତା ଦଳକୁ ଆହୁରି ସଂଗଠିତ କରିବା ପାଇଁ, ଆହୁରି ସଶକ୍ତ କରିବା ପାଇଁ ଯାହା କରଣୀୟ ସେ ଅନୁସାରେ କାର୍ଯ୍ୟକ୍ରମ ଚାଲିଛି।
ଆପଣ ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରଖି କାର୍ଯ୍ୟ କରୁଛନ୍ତି ଗ୍ରାଉଣ୍ଡରେ?
ସମସ୍ତଙ୍କ ସହିତ ବର୍ତ୍ତମାନ ସୁଦ୍ଧା ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରଖିକିରି ମୁଁ କାମ କରିବାକୁ ଚେଷ୍ଟା କରୁଛି ଏବଂ ସେଥିରେ ଅନେକ ମାତ୍ରାରେ ସଫଳ ମଧ୍ୟ ମୁଁ ହେଇଛି।
କିନ୍ତୁ ଯୋଉ ଚର୍ଚ୍ଚା ହଉଛି, ସେ ଚର୍ଚ୍ଚା ନିଶ୍ଚିତ ଭାବେ ଅମୂଳକ।
ଚର୍ଚ୍ଚାର କିଛି ମାନେ ନାହିଁ, ଚର୍ଚ୍ଚା ଅମୂଳକ।
ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଦେଖାଯାଉଛି, ଏବେ କିଛି ଦିନ ପୂର୍ବରୁ ଦେଖୁଥିଲି ଯେ କିଛି ନେତା, ପଞ୍ଚାୟତ ସ୍ତରୀୟ ସମିତି ସଭ୍ୟ ହୁଅନ୍ତୁ, ସରପଞ୍ଚ ହଉ, କିଛି ବିଜେପିରେ ମଧ୍ୟ ସାମିଲ ହେଉଛନ୍ତି। ତେଣୁ ଆପଣ ଲାଗୁଛି କୋଉଠି ନା କୋଉଠି ଆଉ ବିଜେଡିରେ ଆଉ ତଳ ସ୍ତରର ନେତାମାନେ ଆଉ ସନ୍ତୁଷ୍ଟ ନାହାନ୍ତି?
ମୋ ନିର୍ବାଚନ
ଆପଣଙ୍କ ନିର୍ବାଚନ ମଣ୍ଡଳୀ କଥା ନୁହଁ, ଓଭରଅଲ୍ ଯଦି ଦେଖିବା ଓଡ଼ିଶା ସାରା ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଜେପିରେ ସାମିଲ ହେଉଛନ୍ତି।
ଶୁଣ, ରାଜନୈତିକ ଭାଷାକୁ, ରାଜନୈତିକ କଥାକୁ ଯିଏ ବୁଝିଥିବ, ତାହେଲେ ଗୋଟେ ବିଜୁ ଜନତା ଦଳର ନେତା ଭାରତୀୟ ଜନତା ପାର୍ଟିକି ଯିବ ନାହିଁ। ତେଣୁ ଯିଏ ସ୍ୱାର୍ଥ ପାଇଁ ଚାହୁଁଥିବ କି ବ୍ୟକ୍ତିଗତ ସ୍ୱାର୍ଥ ହଉ, ଅନ୍ୟ କିଛି ସ୍ୱାର୍ଥ ହଉ, ସେଇ କାରଣରୁ ସେ ଭାରତୀୟ ଜନତା ପାର୍ଟିକି ଯାଉଛି। ତେଣୁ ଏଥିରେ ବିଜୁ ଜନତା ଦଳ ଦୁର୍ବଳ ହେଉନି, ବରଂ ସବଳ ହେଉଛି। ବିଜୁ ଜନତା ଦଳ ଆଉ ଗୋଟେ ପିଢ଼ିକି ନେତା ସୃଷ୍ଟି କରିବାକୁ ସକ୍ଷମ ହେବ ନାହିଁ।
କିନ୍ତୁ ଦଳରେ ତ ସେମିତି କିଛି ଅସୁବିଧା ସେମାନଙ୍କୁ ହେଉଛି କାମ କରିବା ପାଇଁ, ଦଳରେ ସେମାନଙ୍କୁ ସୁଯୋଗ ମିଳୁନଥିବ କି ଦଳରେ ସେମାନେ ଅସନ୍ତୁଷ୍ଟ କାହିଁକି ହେଉଛନ୍ତି, ସେଇ ଦୃଷ୍ଟିରୁ ତ ସେମାନେ ଅଲଗା ଦଳକୁ ଯାଉଛନ୍ତି ବା ବିଜେପିରେ ମିଶୁଛନ୍ତି।
ଆଜ୍ଞା, କଣ 24 ବର୍ଷ ଭିତରେ ଅସୁବିଧା ହେଲାନି, ସରକାର ଯାଉ ଯାଉ ଅସୁବିଧା ହେଇଗଲା? ତେଣୁ ଏ କଥାରୁ ସ୍ପଷ୍ଟ କ'ଣ ବାରି ହେଉଛି, ଯେଉଁମାନେ ନିଜ ସ୍ୱାର୍ଥ ପାଇଁ କି କୌଣସି ବ୍ୟକ୍ତିଗତ କାରଣ ପାଇଁ ଚାହୁଁଛନ୍ତି ଦଳ ସେ ଛାଡ଼ୁଛନ୍ତି।
ଅନେକ ବରିଷ୍ଠ ନେତା ମଧ୍ୟ ଯେଉଁମାନେ ବିଜେଡିରେ ଥିଲେ, ସେମାନେ ବି ଦଳ ଛାଡୁଛନ୍ତି।
ଶୁଣନ୍ତୁ, ଯେତେବେଳେ ଗୋଟେ ବରିଷ୍ଠ ନେତା, ସେମିତି ବିଶେଷ କେହି ଦଳ ବର୍ତ୍ତମାନ ସୁଦ୍ଧା ଛାଡ଼ି ନାହାନ୍ତି। ଏବଂ ଆଉ ଗୋଟେ କଥା ବୁଝନ୍ତୁ, ଯେତେବେଳେ ଗୋଟେ ଜେନେରେସନ୍ ଚେଞ୍ଜ ହେବ, ସେତେବେଳେ ଗୋଟେ ସମସ୍ୟା ଏମିତି ଦେଖାଦେବ। ତା ଛଡ଼ା ସରକାରଟା ନଥିଲା ବେଳେ ଏସବୁ କଥାଟା ଟିକେ ଅଧିକା ଦେଖାଯାଏ। କିନ୍ତୁ ବିଜୁ ଜନତା ଦଳରେ ସେ ଅନୁସାରେ ସେମିତି କିଛି ପ୍ରଭାବ ପକାଇଲା ଭଳିଆ ବରିଷ୍ଠ ନେତା ଦଳ ଛାଡ଼ି ନାହାନ୍ତି।
ବର୍ତ୍ତମାନ ଦଳ ଠିକଠାକ ଚାଲିଛି?
ଦଳ ପୁରା ଠିକଠାକ ଚାଲିଛି, କିଛି ଅସୁବିଧା ନାହିଁ ଦଳରେ।
ଆପଣଙ୍କୁ ଯେତେବେଳେ ଟିକେଟ୍ ଦିଆଗଲା, ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ବିଜେଡିରେ ଟିକେଟ୍ ଦିଆଗଲା, କ'ଣ ପାଇଁ ଆପଣଙ୍କୁ ଟିକେଟ୍ ଦିଆଗଲା? ନବୀନ ବାବୁ ଆପଣଙ୍କୁ କୋଉ ଟ୍ୟାଲେଣ୍ଟ ଦେଖି ଆପଣଙ୍କୁ ଟିକେଟ୍ ଦେଲେ?
ନବୀନ ବାବୁ କ'ଣ ପାଇଁ ମୋ ଉପରେ ଭରସା କରିଛନ୍ତି, ସେ କଥା ନବୀନ ବାବୁଙ୍କୁ ପଚାରିଲେ ନବୀନ ବାବୁ ତାର ଉତ୍ତର ଦେଇପାରିବେ। କିନ୍ତୁ ନବୀନ ବାବୁ ଅନୁଭବ କଲେ, ମୋ ଉପରେ ବିଶ୍ୱାସ କରିଥିବାରୁ ମୁଁ ନବୀନ ବାବୁଙ୍କ ପାଖରେ କୃତଜ୍ଞ, ବିଜୁ ଜନତା ଦଳ ପାଖରେ କୃତଜ୍ଞ ଏବଂ ମୋତେ ନିର୍ବାଚିତ କରିଥିବାରୁ ମୁଁ ବାଲିକୁଦା ଏରସମାବାସୀଙ୍କ ନିକଟରେ କୃତଜ୍ଞ।
ଏରସମାର ଶିଆଳି ଟାୱାର କାହିଁକି ଭାଙ୍ଗି ଯାଇଛି? ବର୍ତ୍ତମାନ ତାର କ'ଣ ଦାୟୀ କିଏ ଏରସମା ଶିଆଳି ଟାୱାର ଭାଙ୍ଗିବାର?
ଶୁଣନ୍ତୁ, ଗୋଟେ ସମୁଦ୍ର କୂଳରେ ଯେତେବେଳେ ସମୁଦ୍ର କୂଳ ଲଙ୍ଘିଲା ସେ ସମ୍ପର୍କରେ ଏବଂ ସେ ଟାୱାରଟି, ଭ୍ୟୁ ଟାୱାରଟି ଗୋଟିଏ ଡେଞ୍ଜରିୟସ୍ କଣ୍ଡିସନ ଗଲା, ବିପଦପୂର୍ଣ୍ଣ ଅବସ୍ଥା ଗଲା, ସେତେବେଳେ ପ୍ରଶାସନ ତାକୁ ଭାଙ୍ଗି ଦେଇଛି। ଏବଂ ଆପଣମାନେ ଜାଣି ରଖିବା ଦରକାର, 2024 23-24 ମସିହାରେ ମଧ୍ୟ ଓଡ଼ିଶା ସରକାର ସେତେବେଳେ ବିହିତ ପଦକ୍ଷେପ ନେଇଥିଲେ ସିଏ ଭ୍ୟୁ ଟାୱାରକୁ ରଖିବା ପାଇଁ ଏବଂ ସେଥିପାଇଁ ଜଳ ସମ୍ପଦ ବିଭାଗ ଚେନ୍ନାଇର, ମାଡ୍ରାସର ଆଇଆଇଟିର ଓସିଆନ୍ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟକୁ ମଧ୍ୟ ସର୍ଭେ ଦାୟିତ୍ୱ ଦେଇଥିଲା। ସେମାନେ ଯେଉଁ ସୁପାରିଶ କରିଥିଲେ, ସେ ସୁପାରିଶ କି ନୂତନ ସରକାର କରିବା ପାଇଁ ଅକ୍ଷମତା ପ୍ରକାଶ କଲେ, କାମ ସମ୍ପୂର୍ଣ୍ଣ କଲେ ନାହିଁ, କାମ ଆରମ୍ଭ କଲେ ନାହିଁ, ଯେଉଁ କାରଣରୁ ଭ୍ୟୁ ଟାୱାରଟି ଗୋଟେ ବିପଦପୂର୍ଣ୍ଣ ଅବସ୍ଥାକୁ ଗଲା। ଏବଂ ଭ୍ୟୁ ଟାୱାର ବିପଦପୂର୍ଣ୍ଣ ଅବସ୍ଥାକୁ ଯେତେବେଳେ ଗଲା, ତେଣୁ ପ୍ରଶାସନ ତାକୁ ଭାଙ୍ଗିବାକୁ ବାଧ୍ୟ ହେଲା। ତେଣୁ ବର୍ତ୍ତମାନ ସେ ଅଞ୍ଚଳର ସୁରକ୍ଷା ବର୍ତ୍ତମାନ ଆମମାନଙ୍କ ପାଇଁ ଗୋଟେ ମୁଖ୍ୟ ପ୍ରସଙ୍ଗ ହେଇକରି ଅଛି ଆଜି। ଏବଂ ସବୁଠାରୁ ଦୁଃଖ ପରିତାପର ବିଷୟ ମୁଁ ଆପଣଙ୍କ ନିକଟରେ ପରିପ୍ରକାଶ କରିବି ଯେ ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଭାରତୀୟ ଜନତା ପାର୍ଟି ସରକାର ଗୋଟେ ନୂତନ ଯୋଜନା ଘୋଷଣା କଲା। ସେ ଯୋଜନାର ନାଁ ଥିଲା ମୁଖ୍ୟମନ୍ତ୍ରୀ ବିପର୍ଯ୍ୟୟ ପ୍ରତିରୋଧ ଲୁଣା ଘେରିବନ୍ଧ ଯୋଜନା। ଯେଉଁ ଯୋଜନାରେ ଦୁଃଖର ସହ ମୁଁ କହିବି ଯେ ଜଗତସିଂହପୁର ଜିଲ୍ଲାକୁ ସମ୍ପୃକ୍ତ କରାଗଲା ନାହିଁ। ଜଗତସିଂହପୁର ଜିଲ୍ଲା ଗୋଟେ ସମୁଦ୍ର କୂଳିଆ ଜିଲ୍ଲା ହୋଇଥିଲେ ମଧ୍ୟ ଜଗତସିଂହପୁର ଜିଲ୍ଲାକୁ ସମ୍ପୃକ୍ତି କରାଗଲାନି। ତାହା ଥିଲା ମୋର ବିଧାନସଭାରେ ପ୍ରଥମ ପ୍ରତିବାଦ, ମୋ ଅଞ୍ଚଳର ସୁରକ୍ଷା। ତେଣୁ ମୋ ଅଞ୍ଚଳର ସୁରକ୍ଷାକୁ, ମୋ ଅଞ୍ଚଳରେ ଥିବା ସମୁଦ୍ର ଯେଉଁ କୂଳ ଲଙ୍ଘୁଛି, ସମୁଦ୍ର ଯେଉଁ ଲୋକମାନେ ନିଜକୁ ବିପନ୍ନ ମନେ କରୁଛନ୍ତି, ସେଥିପାଇଁ ଦୁଇଟି ପ୍ରୋଜେକ୍ଟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଛି। ଗୋଟେ କାଠଗଡ଼ିରୁ ବଳଭଦ୍ରପୁର, ଗୋଟେ ଗଡ଼ହରିଶପୁର ପୂର୍ବ ତଟରୁ ରାମତରା। ଏ ଦୁଇଟି ପ୍ରକଳ୍ପ କରିବା ପାଇଁ ସରକାରଙ୍କ ନିକଟରେ ମୁଁ ଆବେଦନ କରିଛି, ନିବେଦନ କରିଛି, ଚେଷ୍ଟା ବି କରୁଛି ଏବଂ ଏ ଦୁଇଟି ପ୍ରକଳ୍ପ କିପରି ଭାବରେ ସରକାର ତାକୁ ତୁରନ୍ତ କାର୍ଯ୍ୟକ୍ରମ କରିବେ, ସେଥିପାଇଁ ଯଥେଷ୍ଟ ଉଦ୍ୟମ କରୁଛି।
ଆଶା ରଖିଛି, ଅଞ୍ଚଳର ସ୍ୱାର୍ଥ ପାଇଁ, ଲୋକଙ୍କର ସ୍ୱାର୍ଥ ପାଇଁ ସରକାର ଅନ୍ତତଃ ପକ୍ଷେ ସେ ଦୁଇଟି ପ୍ରକଳ୍ପକୁ ନିଶ୍ଚିନ୍ତ ଅନୁମୋଦନ ଦେଇକରି କାର୍ଯ୍ୟକ୍ରମ କରିବେ।
ବିଭାଗୀୟ ମନ୍ତ୍ରୀଙ୍କୁ ମଧ୍ୟ ଭେଟିଛନ୍ତି ଏ ସମ୍ପର୍କରେ?
ବିଭାଗୀୟ ମନ୍ତ୍ରୀଙ୍କୁ ଭେଟିଛି, ବିଭାଗୀୟ ସଚିବଙ୍କୁ ଭେଟିଛି, ବିଭାଗୀୟ EIC କି ସର୍ବୋଚ୍ଚ ଯନ୍ତ୍ରୀଙ୍କୁ ଭେଟିଛି, ସମସ୍ତଙ୍କୁ ମୁଁ ଭେଟିଛି, ଭେଟିକିରି ଦାବି ଦେଇଛି, ଅନୁରୋଧ କରିଛି ମଧ୍ୟ। ମୋର ବିଶ୍ୱାସ ମଧ୍ୟ ଅଛି, ଉକ୍ତ କାର୍ଯ୍ୟକ୍ରମକୁ ସରକାର ନିଶ୍ଚିନ୍ତ ଭାବରେ ଗ୍ରହଣ କରି କାର୍ଯ୍ୟକ୍ରମ କରିବେ।
ଏରସମା ବାଲିକୁଦାରେ କ'ଣ କ'ଣ ଡେଭଲପମେଣ୍ଟ କାର୍ଯ୍ୟ କରିଛନ୍ତି ଆପଣଙ୍କର ଯେତେବେଳେ ବିଧାୟକ ପରଠୁ?
ଡେଭଲପମେଣ୍ଟ କାମ କରିବା ତ ବର୍ତ୍ତମାନ ଯୋଜନା ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ସରକାର 2 ବର୍ଷ ହେବ, ତେଣୁ 2 ବର୍ଷରେ ଗୋଟେ ପ୍ଲାନିଂ ଆମେ କେମିତି କ'ଣ ଡେଭଲପମେଣ୍ଟ କରିବା ପାଇଁ ଚିନ୍ତା କରିଛୁ, ସେ କଥାଟାକୁ ଆମ ଚିନ୍ତାଧାରାକୁ ଆମେ ଉପସ୍ଥାପିତ କରିଛୁ। ସେଥିରେ ଏଇ ଯେଉଁ ଦୁଇଟି ପ୍ରକଳ୍ପ କହିଲି ଯେ ସମୁଦ୍ର ତଟବନ୍ଧ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଜଳ ନିଷ୍କାସନ ମଧ୍ୟ ଗୋଟେ ମୁଖ୍ୟ ପ୍ରସଙ୍ଗ ଅଛି। ଯେହେତୁ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ସମୁଦ୍ର ତଟବର୍ତ୍ତୀ ନିର୍ବାଚନ ମଣ୍ଡଳୀ ଏବଂ ସାରା ଜଗତସିଂହପୁର ଜିଲ୍ଲାର ବର୍ଷା ଦିନର ଉଦ୍ବୃତ ଜଳ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ଦେଇକରି ସମୁଦ୍ରକୁ ନିଷ୍କାସନ ହେଉଛି। ତେଣୁ ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ତେଣୁ ଆମର ଗୋଟେ କଥା ହେଉଛି, ଯେତିକି ଜଳ ସମୁଦ୍ରକୁ ଆମେ ରୋକିବା, ତା ସହିତ ଜଳ କେମିତି ବର୍ଷା ଜଳ ସୁରୁଖୁରୁରେ ନିଷ୍କାସନ ହେବ ଏବଂ ଜଳ ସେଚନ ହେବ, ସେଥିପାଇଁ ମଧ୍ୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। ତେଣୁ ଇଏ ତିନିଟି ବିଭାଗରେ ଆପଣଙ୍କର ଅଳକା ବୁଡ଼ି ଅଞ୍ଚଳର ସମସ୍ୟା ହେଉ କି ସମୁଦ୍ର ତଟ ବନ୍ଧ ଯୋଜନା ହେଉ କି ବିଭିନ୍ନ ଜାଗାରେ ଡ୍ରେନେଜର ପୁନରୁଦ୍ଧାର ହେଉ, ସେଥିପାଇଁ ସରକାରଙ୍କ କତିରେ ମୁଁ ଦାବି ଉପସ୍ଥାପିତ କରିଛି ଏବଂ କେତେକ ଦାବିକି ମଧ୍ୟ ସରକାର ଗ୍ରହଣ କରିବାକୁ ବାଧ୍ୟ ହେଉଛନ୍ତି, ଗ୍ରହଣ ମଧ୍ୟ କରିବେ ବୋଲି ମୋର ବିଶ୍ୱାସ ଅଛି।
ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀରେ ଆଉ କ'ଣ ବିକାଶମୂଳକ କାର୍ଯ୍ୟ ଆପଣ ଭାବୁଛନ୍ତି ଯେ ଆବଶ୍ୟକତା ଅଛି ନିର୍ବାଚନ ମଣ୍ଡଳୀରେ?
ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଅନେକ ବିକାଶ କାର୍ଯ୍ୟକ୍ରମ ଆବଶ୍ୟକତା ଅଛି। ତେଣୁ ଗମନାଗମନର ବିକାଶ କରିବା ପାଇଁ ରାଜ୍ୟ ସଡ଼କର ଆହୁରି ସମ୍ପ୍ରସାରଣ ଆବଶ୍ୟକତା ଅଛି। ତା ଛଡ଼ା ଭାରତ ସରକାର ଯେଉଁ ଯୋଜନା ଘୋଷଣା କରିଥିଲେ, ଯେଉଁ କୋଷ୍ଟାଲ ହାଇୱେ ଏପର୍ଯ୍ୟନ୍ତ 10 ବର୍ଷ 12 ବର୍ଷ ହେଲା, ଏପର୍ଯ୍ୟନ୍ତ ତାର ରୂପରେଖ ଚୂଡ଼ାନ୍ତ ହୋଇପାରୁ ନାହିଁ। କୋଷ୍ଟାଲ ହାଇୱେ ହେଲେ ଆମ ଅଞ୍ଚଳର ଅର୍ଥନୈତିକ ବିକାଶ ହେବ। ତା ଛଡ଼ା ଯେହେତୁ ବାଲିକୁଦା ଏରସମା ଗୋଟେ ଶିଳ୍ପ ସମୃଦ୍ଧ ସମ୍ଭାବନା ଅଞ୍ଚଳ, କାରଣ ପାରାଦ୍ୱୀପର ସଂଲଗ୍ନ ନିର୍ବାଚନ ଏରିଆ ହେଉଛି ବାଲିକୁଦା ଏରସମା ଏରିଆ, ଯେଉଁଠି ବର୍ତ୍ତମାନ ଜିନ୍ଦଲ JSW ପ୍ରକଳ୍ପ ବର୍ତ୍ତମାନ ନିର୍ମାଣାଧୀନ ଅବସ୍ଥାରେ ଅଛି। ତେଣୁ ସେ ଅଞ୍ଚଳର ଯୁବକମାନଙ୍କୁ କିପରି ଭାବରେ ଆମେ କୁଶଳୀ କରିପାରିବା, ସେଥିପାଇଁ ସରକାର ମଧ୍ୟ ଗଭର୍ଣ୍ଣମେଣ୍ଟ IIT, government ITI କିମ୍ବା ପଲିଟେକ୍ନିକ୍, ତେଣୁ ଏଇଭଳି ଇନଷ୍ଟିଟ୍ୟୁସନ୍ ଗଭର୍ଣ୍ଣମେଣ୍ଟ ଖୋଲିବାର ଆବଶ୍ୟକତା ଅଛି। ତା ଛଡ଼ା କୃଷିଭିତ୍ତିକ କୃଷକମାନଙ୍କର ଅର୍ଥନୈତିକ ବିକାଶ କରିବା ପାଇଁ ଯେଉଁ ଲାଭକାରୀ ଫସଲ, ଧାନ ବ୍ୟତୀତ ଆଉ କ'ଣ ଲାଭକାରୀ ଫସଲ ହେଲେ କୃଷକମାନଙ୍କର ବିକାଶ ହେଇପାରିବ, ସେଥିପାଇଁ ମୃତ୍ତିକା ପରୀକ୍ଷା କରି କେଉଁ ଅଞ୍ଚଳରେ କ'ଣ ବିକାଶ ହେଇପାରିବ, ସେଥିପାଇଁ ଯୋଜନା ପ୍ରସ୍ତୁତ କରିବାର ଅଛି। ଏବଂ ବିଶେଷ ବୃହତ ଶିଳ୍ପ ସହିତ କୁଟୀର ଶିଳ୍ପ ଏବଂ ବୟନ ଶିଳ୍ପକୁ ଯଦି ଆମେ ଆହୁରି ଅଗ୍ରାଧିକାର ଦେବା, ତାହେଲେ ଆମର ଆତ୍ମନିଯୁକ୍ତି ଅଧିକ ସଂଖ୍ୟାରେ ବଢ଼ିବ। ତେଣୁ ଜଳ ନିଷ୍କାସନ, ଜଳସେଚନ ଏବଂ ସମୁଦ୍ର ଦାଉରୁ ଜନବସତିକୁ ରକ୍ଷା, ଯୁବକମାନଙ୍କର ନିଯୁକ୍ତି, କୃଷକମାନଙ୍କର ଅର୍ଥ ବୃଦ୍ଧି, ଆୟ ବୃଦ୍ଧି, ତା ଛଡ଼ା ମାଆମାନଙ୍କର ସମ୍ମାନ, ଏଇଟା ଦେଖିବାର ପାଇଁ ନିହାତି ଆବଶ୍ୟକତା ଅଛି।
JSW ପ୍ଲାଣ୍ଟର ବର୍ତ୍ତମାନ ସ୍ଥିତି କ'ଣ? କାରଣ ପୂର୍ବ ସରକାର ତାର ଭିତ୍ତିପ୍ରସ୍ତର ପଡ଼ିଥିଲା।
JSW ପ୍ରକଳ୍ପ ବର୍ତ୍ତମାନ ନିର୍ମାଣାଧୀନ ଅବସ୍ଥାରେ ଅଛି। ତେଣୁ ସେ ସମ୍ପର୍କରେ ମଧ୍ୟ ମୁଁ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଛି ଏବଂ ସ୍ଥାନୀୟ ଲୋକମାନଙ୍କୁ ନିଯୁକ୍ତି ଦେବାର ଆବଶ୍ୟକତା ଅଛି। ସେ ନିଯୁକ୍ତି ପାଇଁ ସ୍ଥାନୀୟ ଯୁବକଙ୍କୁ ମଧ୍ୟ ଆମେ ସେ ଅନୁସାରେ ପ୍ରସ୍ତୁତ କରିବାର ଆବଶ୍ୟକତା ଅଛି। ସେ କଥା ମଧ୍ୟ ସରକାରଙ୍କୁ ଦାବି ମୁଁ କରିଛି, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛି।
ବିରୋଧୀ ଦଳରେ ଯେତେବେଳେ ଆପଣ ଅଛନ୍ତି ଆଉ ଯେତେବେଳେ ନିଜ ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟ କରୁଛନ୍ତି, କୋଉଠି ନା କୋଉଠି ଟିକେ ମାନେ ସହଜ ବୋଧ ହଉନି କି, ଟିକେ ଇଜି ହଉନି କି? କାରଣ ବିଜେଡି ସରକାର ଅନେକ ଦିନ ରହିଛି, ସରକାର ଥିଲାବେଳେ ବହୁତ କିଛି କାର୍ଯ୍ୟ କରିଛି, କିନ୍ତୁ ଏବେ ବିରୋଧୀ ଦଳରେ କାର୍ଯ୍ୟ କରିବାରେ କିଛି ଅସୁବିଧା ହଉନି ତ?
ନାଇଁ, ଅସୁବିଧା ତ ନିଶ୍ଚିତ ଭାବରେ ହେଉଛି। ବର୍ତ୍ତମାନ କିଛି ଅନାମଧେୟ ଲୋକଙ୍କର ଅନୁପ୍ରବେଶ ତା ଭିତରେ ଘଟୁଛି। ଆମ ସରକାର, ଆମେ ଲୋକଙ୍କ ସରକାର, ଆମେ କରିବୁ, ମାନେ ସରକାର ନୀତି ନିୟମ ନାହିଁ, ଅଫିସରମାନଙ୍କୁ ଧମକେଇବା, ଅଫିସରମାନଙ୍କୁ ଆଖି ଦେଖେଇବା ଯେଉଁ କଥାଟା, ଏବଂ ଅଯଥା ଭାବରେ ଗୋଟେ ବିକାଶମୂଳକ କାର୍ଯ୍ୟକ୍ରମରେ ରାଜନୈତିକ ହସ୍ତକ୍ଷେପ କରିବା, ଯେଉଁଟାକି ଅନେକ ମାତ୍ରାରେ ବିକାଶ କାର୍ଯ୍ୟକ୍ରମକୁ ବାଧାପ୍ରାପ୍ତ କରୁଛି।
ଏନେଇ ଆପଣ କିଛି ଅଭିଯୋଗ ସରକାରୀଙ୍କ ଅଧିକାରୀ, ସରକାରୀ ବିଭାଗୀୟ ମନ୍ତ୍ରୀ
ନିଶ୍ଚିତ ଭାବରେ ମୁଁ ତ ଅଭିଯୋଗ ନିଶ୍ଚିତ ଭାବରେ କରିଛି ଏବଂ ପଞ୍ଚାୟତର ଯେଉଁ ପଞ୍ଚାୟତ ରାଜର ଯେଉଁ ନିର୍ବାଚିତ ପ୍ରତିନିଧି ଅଛନ୍ତି PRA ସିଷ୍ଟମରେ, ସେମାନଙ୍କୁ ଉପଯୁକ୍ତ ସମ୍ମାନ ଦେବା ଏ ଆବଶ୍ୟକତା ଅଛି ଏବଂ ସରକାର ବିଧି ବ୍ୟବସ୍ଥା ଅନୁସାରେ କାମ କରିବାର ଅଛି। ଅନ୍ୟ କ୍ଷେତ୍ରରେ ତା ବ୍ୟତିକ୍ରମ ଘଟୁଛି। ଯେଉଁଠି ବ୍ୟତିକ୍ରମ ଘଟୁଛି, ସେ ତା ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିଛୁ, କରିବୁ।
ଧାନ, ପାନ ଆଉ ମୀନ, ଜଗତସିଂହପୁର ଯଦି କଥା କହିବା, ବିଶେଷ କରି ବାଲିକୁଦା ଏରସମାରେ ଏ କୋଉଠି ନା କୋଉଠି ଏ ତିନିଟିରେ ହେଲା ଚିହ୍ନ ବିକାଶର। ଇଏ ଧୀରେ ଧୀରେ ଯେତେବେଳେ ସବୁ ପ୍ଲାଣ୍ଟ ବା ଫ୍ୟାକ୍ଟ୍ରି, ଇଣ୍ଡଷ୍ଟ୍ରି ମାନେ ଯେତେବେଳେ ସ୍ଥାପନ ହେଉଛି, ଇଏ ତିନୋଟି ଧୀରେ ଧୀରେ ଲୋପ ପାଇଯାଉଛି। ଆପଣ ଏଇ ତିନୋଟିକୁ ପୁନରୁଦ୍ଧାର କରିବା ପାଇଁ କ'ଣ ସବୁ ପ୍ରୟାସ କରୁଛନ୍ତି?
ଧାନ, ପାନ, ମୀନ ଇଏ ହେଉଛି ଆମ ଅଞ୍ଚଳର ବିଶେଷତ୍ୱ ଏବଂ ଧାନ, ପାନ, ମୀନରୁ ଲୋକମାନଙ୍କର ଅର୍ଥନୈତିକ ବିକାଶ ଘଟେ। ମୋ ଅଞ୍ଚଳର ଉତ୍ତର ଅଞ୍ଚଳଟାରେ ପାନ ଉପରେ ନିର୍ଭରଶୀଳ। ପାନରେ ଗୋଟେ ଭଲ ଅର୍ଥ ରୋଜଗାରକାରୀ ଉତ୍ପାଦନ। ଆପଣ ଧାନ ତ ସମସ୍ତ ଉତ୍ପାଦନ, ମାଛ ମଧ୍ୟ ସମସ୍ତ ଉତ୍ପାଦନ। ତେଣୁ ଇଏ ଉତ୍ପାଦନ ବୃଦ୍ଧି କରିବାକୁ ଆମେ ଅନେକ ଉଦ୍ୟମ କରୁଛୁ, ଅନେକ ଚେଷ୍ଟା କରୁଛୁ। ଶିଳ୍ପ ତ ପ୍ରତିଷ୍ଠା ହେଲେ ନିଶ୍ଚିତ ଭାବରେ ଏ ଉତ୍ପାଦନ ସାମଗ୍ରୀ ଗୁଡ଼ିକ ହ୍ରାସ ପାଇବ, କିନ୍ତୁ ସେଇ ଅନୁସାରେ ସ୍ଥାନୀୟ ଲୋକମାନେ ଯଦି ନିଯୁକ୍ତି ପାଇବେ, ସ୍ଥାନୀୟ ଲୋକମାନେ ଯଦି ରୋଜଗାର ପାଇବେ, ତାହେଲେ ସେଇଟା କମ୍ପନସେଟ୍ ହେଇଯାଇପାରିବ। ତେଣୁ ବର୍ତ୍ତମାନ ସେ କଥାଟା ହେଉଛି, ସ୍ଥାନୀୟ ଲୋକଙ୍କୁ କେତେ ସରକାର ଅଗ୍ରାଧିକାର ଦେବ, ସ୍ଥାନୀୟ ଲୋକଙ୍କୁ କେତେ ନିଯୁକ୍ତି ମିଳିବ ଏବଂ ଧାନ ପାନ ବଦଳରେ କେମିତି ସେମାନେ ଅଧିକା ଉପକୃତ ହେବେ, ସେଥିପାଇଁ ଦେଖିବା ଦାୟିତ୍ୱ ହେଉଛି ସରକାରର ଏବଂ ସରକାରଙ୍କ କତିରେ ଦାବି ଉପସ୍ଥାପିତ କରିବା ଦାୟିତ୍ୱ ହେଉଛି ମୋର।
ଆପଣଙ୍କ ଅଞ୍ଚଳରୁ ବିଶେଷ କରି ଯଦି କଥା ନିଯୁକ୍ତି କଥା ଆସେ, ଯୁବକମାନେ, ସେଠାକାର ଲୋକମାନେ ନିଯୁକ୍ତି ପାଇବା ପାଇଁ ବା ସେଇଠି ରହି କାମ କରିବା ପାଇଁ କ'ଣ କ'ଣ ସବୁ ଯୋଜନା ଆପଣ ଯଦି ପ୍ଲାନ୍ କରିଛନ୍ତି ଆପଣଙ୍କ ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ?
ମୁଁ ସେଥିପାଇଁ ସରକାରଙ୍କ କତିରେ ଦୃଷ୍ଟି ଆକର୍ଷଣ କରିଛି, ମୋ ଅଞ୍ଚଳରେ government ITI, government polytechnic college ଖୋଲାଯାଉ, ଲୋକମାନଙ୍କୁ ସ୍କିଲ୍ ଡେଭଲପମେଣ୍ଟ କରାଯାଉ। ତେଣୁ ଦେଖନ୍ତୁ, ଗୋଟେ କୁଶଳୀ ଲୋକ ଜୀବନରେ ବଞ୍ଚିପାରିବ। ଉଦାହରଣ ସ୍ୱରୂପ ଦେବି, ଗୋଟେ ସାଇକେଲ ମିସ୍ତ୍ରୀ ପରିବାର ଚଳେଇପାରିବ, ଗୋଟେ ରାଜମିସ୍ତ୍ରୀ ପରିବାର ଚଳେଇପାରିବ, ଗୋଟେ ମୋଟର ସାଇକେଲ ମିସ୍ତ୍ରୀ ପରିବାର ଚଳେଇପାରିବ। ଗୋଟେ କୁଶଳୀ ଲୋକଟାର ଡିମାଣ୍ଡ ସବୁବେଳେ ଅଛି। ତେଣୁ ମୁଁ ଯୁବକମାନଙ୍କୁ ମଧ୍ୟ ଦେଖିଲେ ଅନୁରୋଧ କରେ ଯେ ତମେ ଜୀବନରେ କୁଶଳୀ ହୁଅ। ଯିଏ ତ ପାଠ ପଢୁଛି, ଅଧିକା ପାଠ ପଢୁଛି, ଭଲ ପାଠ ପଢୁଛି, ସେ ତ ଉପରକୁ ଯିବ, ଆଗକୁ ଯିବ। କିନ୍ତୁ ବଞ୍ଚିବାକୁ ହେଲେ ଆମକୁ କିଛି କୁଶଳୀ ହେବାକୁ ପଡ଼ିବ। ତେଣୁ କୁଶଳୀ ଲୋକମାନଙ୍କୁ, ଯୁବକମାନଙ୍କୁ କିପରି ଭାବରେ କୁଶଳୀ କରିବେ, ସେ ଦାୟିତ୍ୱ ହେଉଛି ସରକାରଙ୍କର, ସେ ଦାୟିତ୍ୱ ମଧ୍ୟ ଆମର। ତେଣୁ ସେଥିପାଇଁ ମୁଁ ମଧ୍ୟ ଯଥେଷ୍ଟ ମାତ୍ରାରେ ସଚେତନ ଅଛି, ସରକାରଙ୍କ କତିରେ ମଧ୍ୟ ଉପସ୍ଥାପିତ କରୁଛି।
ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ବିଜେଡିର ସ୍ଥିତି ଭଲ ଅଛି ଯେତେବେଳେ ବିଜେପି ନୂଆ ସରକାରକୁ ଆସିଲା ପରେ?
ବିଜୁ ଜନତା ଦଳର ସ୍ଥିତି ମୋ ଅଞ୍ଚଳରେ ମଜବୁତ ଅବସ୍ଥାରେ ଅଛି। ତେଣୁ ଯଦିଓ ଭାରତୀୟ ଜନତା ପାର୍ଟିର ଅନେକ ରାଜ୍ୟସ୍ତରୀୟ ନେତୃତ୍ୱ ମୋ ଅଞ୍ଚଳର ବିଭିନ୍ନ ପ୍ରଶାସନିକ କାର୍ଯ୍ୟକ୍ରମରେ ହସ୍ତକ୍ଷେପ କରୁଛନ୍ତି, ତଥାପି ଲୋକମାନେ ପ୍ରଭାବିତ ହେଉନାହାନ୍ତି। ଲୋକମାନେ ନବୀନ ପଟ୍ଟନାୟକ ଭଲ ପାଆନ୍ତି, ବିଜୁ ଜନତା ଦଳକୁ ଭଲ ପାଆନ୍ତି। ଲୋକମାନେ ବିଜୁ ଜନତା ଦଳ ସହିତ ଅଛନ୍ତି।
ଆପଣ ଛାତ୍ର ରାଜନୀତିରୁ କଂଗ୍ରେସରେ ଏବଂ ପରବର୍ତ୍ତୀ ସମୟରେ ବିଜେଡିର ବିଧାୟକ ହେଇଛନ୍ତି। ଆଗକୁ ବିଜେପିକୁ ଯିବାର ଚାନ୍ସ ନାହିଁ ତ?
ଶୁଣନ୍ତୁ, ପ୍ରତ୍ୟେକ ବ୍ୟକ୍ତି ମୋ ମତରେ ନିର୍ଦ୍ଦିଷ୍ଟ ଭାବରେ କିଛି ଚିନ୍ତାଧାରା, କିଛି ବିଶେଷତ୍ୱ ଉପରେ ରାଜନୀତି କରିବାର ଆବଶ୍ୟକତା ଅଛି। ରାଜନୀତିଟା କେବଳ ଗୋଟେ ପଦପଦବୀ ପାଇଁ ଯଥେଷ୍ଟ ନୁହେଁ। ରାଜନୀତି ଗୋଟେ ବିଚାରଧାରା, ଗୋଟେ ଚିନ୍ତାଧାରା। ଏ ବିଷୟରେ ଗୁରୁତ୍ୱ ଦେବାର ପ୍ରତ୍ୟେକ ବ୍ୟକ୍ତି ଅଛି। ତେଣୁ ମୁଁ ଯୋଉ ଚିନ୍ତାଧାରାରେ, ଯୋଉ ବିଚାରଧାରାରେ, ତେଣୁ ସେଥିରେ ସେ ସମ୍ଭାବନା କମ୍।
ବିଶେଷ କରି ଯଦି କହିବା, ନବୀନ ପଟ୍ଟନାୟକଙ୍କୁ ଏବେ ଦେଖା କରିପାରୁନାହାନ୍ତି ବିଜେଡିର ନେତାମାନେ। ଆପଣ କେବେ ନବୀନ ପଟ୍ଟନାୟକଙ୍କୁ ଦେଖା କରିଥିଲେ?
ମୁଁ 15 ଦିନ ତଳେ ନବୀନ ବାବୁଙ୍କୁ ଦେଖା କରିଥିଲି। ନବୀନ ବାବୁ ମଧ୍ୟ ମୋ ସହିତ 10 ଜଣ ବିଧାୟକ ଥିଲେ। ଯେତେବେଳେ ଯିଏ ଚାହୁଁଛନ୍ତି ନବୀନ ବାବୁଙ୍କୁ ଦେଖା କରୁଛନ୍ତି ଏବଂ ନବୀନ ବାବୁଙ୍କର ସାଙ୍ଗରେ କଥାବାର୍ତ୍ତା ହେଲେ ନବୀନ ବାବୁ ପୁରା ଫିଟ୍ ଅଛନ୍ତି, ସବୁ କାର୍ଯ୍ୟକ୍ରମକୁ ନିଜେ ବୁଝୁଛନ୍ତି, ନିଜ କାର୍ଯ୍ୟକ୍ରମ ତୁଲଉଛନ୍ତି ଏବଂ ସେ ଯଥେଷ୍ଟ, ନବୀନ ବାବୁ ଏକୁଟିଆ ଯଥେଷ୍ଟ। ଆପଣ ଦେଖା କଲେ, କଥାବାର୍ତ୍ତା କଲେ ବୁଝିପାରିବେ।
ଆପଣ ନବୀନ ବାବୁଙ୍କ ସହିତ କ'ଣ ଆଲୋଚନା କଲେ ଯେତେବେଳେ ଦେଖା?
ମୋ ନିର୍ବାଚନ ମଣ୍ଡଳୀର ସମସ୍ୟା, ଦଳର ସ୍ଥିତି, ଦଳର ସାଂଗଠନିକ କାର୍ଯ୍ୟକ୍ରମ, ଦଳ ସମ୍ପର୍କରେ ବିଭିନ୍ନ କଥା ସେ ମୋତେ ପଚାରିଲେ। ମୁଁ ମଧ୍ୟ ତାଙ୍କୁ ଅନୁରୋଧ କେତେ କଥା ଦେଲି। ବୁଝୁଛନ୍ତି, ନବୀନ ବାବୁଙ୍କୁ ତ ଉପଦେଶ ଦେବା ଆମ ପାଇଁ ଗୋଟେ ଧୃଷ୍ଟତା ହେବ, କାରଣ ନବୀନ ବାବୁ ହେଉଛନ୍ତି ଗୋଟେ 24 ବର୍ଷର 5 ଥରର ମୁଖ୍ୟମନ୍ତ୍ରୀ। ତେଣୁ ନବୀନ ବାବୁ ସବୁ କଥା ଜାଣିଛନ୍ତି, ବୁଝିଛନ୍ତି। ତେଣୁ ତାଙ୍କୁ ବିଶେଷ କିଛି ବୁଝିବାକୁ ପଡ଼େନି। ସେ ସବୁ କଥା ନିଜେ ସମାଧାନର ସୂତ୍ର ମଧ୍ୟ ତାଙ୍କ ପାଖରେ ଅଛି।
ଇଏ ନୂଆ ସରକାରକୁ କେମିତି ଦେଖୁଛନ୍ତି?
ଏ ନୂଆ ସରକାରର ଭିତରେ ତାଳମେଳ ନାହିଁ। ଏ ନୂଆ ସରକାର ଗୋଟେ ବିଫଳ ସରକାର। ସରକାର ଲୋକଙ୍କୁ ପ୍ରତିଶ୍ରୁତି ଦେଇ ଆସିଥିବା ସରକାରଟି ବର୍ତ୍ତମାନ ସରକାରର ଲୋକଙ୍କର କୌଣସି ଆବଶ୍ୟକତା ପୂରଣ କରିପାରୁନି। ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତା ପ୍ରସଙ୍ଗ ହେଉ, ଆପଣଙ୍କର କଟନୀ ଛଟନୀ ପ୍ରସଙ୍ଗ ହେଉ, ଆଉ ଓଡ଼ିଆ ଅସ୍ମିତା କଥା ଆପଣ ଦେଖନ୍ତୁ, ବଳଭଦ୍ର ରଥ ଉପରୁ ପଡ଼ିଗଲେ, ଆପଣଙ୍କ ରାଜ୍ୟପାଳ ପୁଅ ଓଡ଼ିଆ ଅଫିସରଙ୍କୁ ମାଡ଼ ମାଇଲା। ଆଜି କୋଟିଆ ପ୍ରସଙ୍ଗ ହଉ, ମହାନଦୀ ପ୍ରସଙ୍ଗ ହଉ, କେନ୍ଦ୍ରୀୟ ଅନୁଦାନ ପ୍ରସଙ୍ଗ ହଉ, ସବୁ ପ୍ରସଙ୍ଗରେ ଗୋଟେ ଓଡ଼ିଶା ଅବହେଳିତ ଅବସ୍ଥାରେ ଅଛି। ତେଣୁ ଓଡ଼ିଶାକୁ ଆହୁରି ସ୍ୱାଭିମାନ, ଆହୁରି ସଶକ୍ତ କରିବାକୁ ହେଲେ ଓଡ଼ିଶାବାସୀ ଏକଜୁଟ ହେଇ ନବୀନ ପଟ୍ଟନାୟକ ହାତ ମୁଠାକୁ ଟାଣ କରିବାର ଅଛି ଏବଂ ଦିଲ୍ଲୀରେ ସ୍ୱର ଶାଣିତ କରିବାର ଅଛି। ଆଜି 20 ଜଣ ଏମପି ସାଂସଦ ଜିତିଛନ୍ତି, ତା ବଦଳରେ ଓଡ଼ିଶାବାସୀ ଆଶା କରିଥିଲେ ଓଡ଼ିଶାର ଯେଉଁ ଦୀର୍ଘମିଆଦୀ ସମସ୍ୟା ତା ସମାଧାନ ହେଇଯିବ, ରେଳବାଇ ସମ୍ପର୍କରେ ଓଡ଼ିଶା ଉପଯୁକ୍ତ ନ୍ୟାୟ ପାଇବ, ମହାନଦୀ ସମ୍ପର୍କରେ ଉପଯୁକ୍ତ ନ୍ୟାୟ ପାଇବ, ଆପଣ ବିଭିନ୍ନ କେନ୍ଦ୍ରୀୟ ଅନୁଦାନରେ ନ୍ୟାୟ ପାଇବ। କିନ୍ତୁ ଏଥର ଦେଖାଯାଉଛି ଯେ ଧୀରେ ଧୀରେ କେନ୍ଦ୍ରୀୟ ଅନୁଦାନ କମିଯାଉଛି। ଓଡ଼ିଶା ପ୍ରତି ବିଜେପି ନେତା ଗସ୍ତ କରୁଛନ୍ତି ସିନା, କିନ୍ତୁ ଓଡ଼ିଶା ପ୍ରତି ସେମିତି କିଛି ଡେଭଲପମେଣ୍ଟ କରିବା ପାଇଁ କେନ୍ଦ୍ର ସରକାର ସେମିତି କିଛି ଆନ୍ତରିକତା ଉଦ୍ୟମ ଥିବାର ମନେ ହଉ ନାହିଁ। ଗଣମାଧ୍ୟମରେ ଆପଣ ଦେଖିବେ କୋଟିଆ ଗୋଟେ ମୁଖ୍ୟ ପ୍ରସଙ୍ଗ ହେଇଛି। ଆଜି କୋଟିଆର 12 ଖଣ୍ଡି ଗାଁକୁ ନେଇକିରି ବର୍ତ୍ତମାନ ଆନ୍ଧ୍ର ସରକାର ଦାବି କଲାଣି। ଆନ୍ଧ୍ର ହିସାବ କଲେ ଆପଣ ତ ଟ୍ରିପଲ ଇଞ୍ଜିନ ସରକାର, କେନ୍ଦ୍ରରେ ବିଜେପି ସରକାର, ଆନ୍ଧ୍ରରେ ବିଜେପି ସମର୍ଥିତ ସରକାର ଏବଂ ଓଡ଼ିଶାରେ ବିଜେପି ସରକାର, କିନ୍ତୁ ଓଡ଼ିଶାବାସୀ ନ୍ୟାୟ ପାଇପାରୁ ନାହାନ୍ତି, ଆନ୍ଧ୍ର ଦାଦାଗିରି କରୁଛନ୍ତି। ତେଣୁ ରାଜ୍ୟ ସରକାର ସେ କଥା ସ୍ପଷ୍ଟ କରିବା ଦରକାର, କେନ୍ଦ୍ର ସରକାର ମଧ୍ୟ ସ୍ପଷ୍ଟ କରିବା ଦରକାର କୋଟିଆ ହେଉଛି କାହାର। ପୋଲାଭରମ ସମ୍ପର୍କରେ ତ ଓଡ଼ିଶାବାସୀ ନ୍ୟାୟ ପାଇଲେ ନାହିଁ, ଲଢୁଛନ୍ତି, ଏବେ ବି ଲଢୁଛନ୍ତି। ତେଣୁ ଏ ସମ୍ପର୍କରେ କେନ୍ଦ୍ର ଦଳ ଗୁଡ଼ିକ ବାରମ୍ବାର ଓଡ଼ିଶାକୁ ଉପେକ୍ଷିତ କରୁଛନ୍ତି। ତେଣୁ ଏ ବାବଦରେ ବିଜୁ ଜନତା ଦଳ ହିଁ ଏକମାତ୍ର ଦଳ, ଆଞ୍ଚଳିକ ଦଳ, ଯେ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶା ସ୍ୱାର୍ଥ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଲଢ଼ିପାରିବ।
କିନ୍ତୁ ପୂର୍ବ ସରକାର ଅର୍ଥାତ ଆପଣଙ୍କ ସରକାର ତ କୋଟିଆକୁ ଆନ୍ଧ୍ର ନିଜର ବୋଲି କହୁଥିଲା।
ନାଇଁ, କୋଟିଆ ପାଇଁ ସଂଗ୍ରାମ କରୁଥିଲା ବିଜୁ ଜନତା ଦଳ ସରକାର, ନବୀନ ପଟ୍ଟନାୟକ ସଂଗ୍ରାମ କରୁଥିଲେ ଏବଂ ଜବରଦସ୍ତି ଯୋଉ ଆନ୍ଧ୍ର ଯୋଉ ଦାଦାଗିରି କରୁଥିଲା ତାକୁ ପ୍ରତିବାଦ କରୁଥିଲେ ଏବଂ କୋଟିଆକୁ ନିଜର ମାନେ ରଖିବା ପାଇଁ ଓଡ଼ିଶାରେ ଅନେକ ଉଦ୍ୟମ ସେ କରିଛନ୍ତି। ଓଡ଼ିଆ ସ୍କୁଲ ଠାରୁ ଆରମ୍ଭ କରି, ଓଡ଼ିଆ ଅଙ୍ଗନବାଡ଼ି ଠାରୁ ଆରମ୍ଭ କରି ଅନେକ କାର୍ଯ୍ୟକ୍ରମ, ଭତ୍ତା ଠାରୁ ଆରମ୍ଭ କରି ଅନେକ କାର୍ଯ୍ୟକ୍ରମ ସେ ଅଞ୍ଚଳ ଦେଇଛନ୍ତି। ଏପରିକି ଆପଣଙ୍କ ବିଚ୍ଛିନ୍ନ ଅଞ୍ଚଳକୁ ମାନେ ସେତୁ ବି ତିଆରି କରିଛନ୍ତି, ଗମନାଗମନ ଯୋଗାଯୋଗ ପାଇଁ ସେତୁ କରିଛନ୍ତି। ତେଣୁ ଆଜି କୋଟିଆ ଠାରୁ ଆରମ୍ଭ କରି ଅନେକ ଇସ୍ୟୁ ଯାହାର ସମାଧାନ ହେଇପାରୁନି। ସେଥିପାଇଁ ସରକାର ଆନ୍ତରିକତା ନାହିଁ, ସରକାରଙ୍କ ତାଳମେଳ ନାହିଁ। ଇଏ ସରକାରରେ ମାନେ ହାତ କ'ଣ କହୁଛି ଗୋଡ଼ ଜାଣୁନି, ଗୋଡ଼ କ'ଣ କରୁଛି ମୁଣ୍ଡ ଜାଣୁନି, ଏଇଭଳି ଅବସ୍ଥାରେ ସରକାର।
କିନ୍ତୁ ସରକାର କହୁଛନ୍ତି ଯେ କୋଟିଆ ଆଉ ମହାନଦୀ ପ୍ରସଙ୍ଗ ଖୁବ ଶୀଘ୍ର ସମାଧାନ କରିଦେବେ।
ଭଲ ତ, ଓଡ଼ିଶାବାସୀ ତ ଆଶା ରଖିଛନ୍ତି, ଆମେ ତ ଆଶା କରିଛୁ, ଆଶା କରିବୁ ମଧ୍ୟ। କିନ୍ତୁ ଯୋଉ ଢଙ୍ଗରେ ଯାଉଛନ୍ତି, ଯୋଉ ସ୍ପିଡରେ ଯାଉଛନ୍ତି, ଯୋଉ ବାଟରେ ଯାଉଛନ୍ତି, ସମାଧାନ ଆଶା କ୍ଷୀଣ ବୋଲି ମୁଁ ଅନୁଭବ କରୁଛି।
ବିଜେଡିରେ ଏବେ ଗୋଷ୍ଠୀ କନ୍ଦଳ ଲାଗିଯାଇଛି, ମାନେ ଗୋଟେ ଗୋଷ୍ଠୀ କହୁଛନ୍ତି ଆମେ ପାଣ୍ଡିଆନ ସପକ୍ଷରେ, ଆଉ ଗୋଟେ ଗୋଷ୍ଠୀ ବିପକ୍ଷରେ ରହୁଛନ୍ତି।
ବିଜେଡିରେ ଶୁଣନ୍ତୁ, କିଛି କେହି ଗୋଷ୍ଠୀ ନାହିଁ। ଆପଣ ଯୋଉ ନେତାଙ୍କୁ ପଚାରିବେ, ଯାହାକୁ ପଚାରିବେ, ସମସ୍ତେ ନବୀନ ବାବୁଙ୍କ ନେତୃତ୍ୱରେ, ନବୀନ ବାବୁଙ୍କ ଛତା ତଳେ ସମସ୍ତେ ରହିବାକୁ ପ୍ରସ୍ତୁତ ଅଛନ୍ତି। ନବୀନ ପଟ୍ଟନାୟକ ହେଉଛନ୍ତି ଏକମାତ୍ର ନେତା ଯେ ବିଜୁ ଜନତା ଦଳର, ସେ କଥା ସର୍ବମାନ୍ୟ ନେତା, ଏକଥା ସମସ୍ତ ନେତୃତ୍ୱ ସ୍ୱୀକାର କରିବାକୁ ବାଧ୍ୟ।
କିନ୍ତୁ ଯୋଉ ଚର୍ଚ୍ଚା ହଉଛି,
ଆପଣମାନଙ୍କ ଭଳି ଗଣମାଧ୍ୟମ ମାନେ ଏ କଥାଟା ପ୍ରଚାର କରୁଛନ୍ତି, ପାଣ୍ଡିଆନ ବାବୁଙ୍କ କଥା ଏ କଥା ପ୍ରଚାର କରୁଛନ୍ତି। ଓଡ଼ିଶାରେ କ'ଣ ଆଉ କେହି ଅଣ ଓଡ଼ିଆ ଅଫିସର ନାହାନ୍ତି? ଏକମାତ୍ର ଅଫିସର ଅଛନ୍ତି ପାଣ୍ଡିଆନ ବାବୁ। କିନ୍ତୁ ପାଣ୍ଡିଆନ ବାବୁଙ୍କର କାର୍ଯ୍ୟକ୍ରମକୁ ଆପଣ ସମୀକ୍ଷା କଲେ ସେ ତ ଓଡ଼ିଶାର ଅନେକ ବିକାଶ କାର୍ଯ୍ୟକ୍ରମରେ ସମ୍ପୃକ୍ତି ତାଙ୍କର ଅଛି। ଅନେକ ତାଙ୍କ ସମୟରେ ଯେତିକି ବିକାଶ କାର୍ଯ୍ୟକ୍ରମ ତ ତ୍ୱରାନ୍ୱିତ ହେଉଥିଲା, ବର୍ତ୍ତମାନ 2 ବର୍ଷରେ କ'ଣ ତ୍ୱରାନ୍ୱିତ ହେଉଛି? ତେଣୁ ଆପଣ ସେଇ କଥାଟା କାହିଁକି ମାଡ଼ି ବସି ଧରିଛନ୍ତି ଯେ ସବୁ ଅଣ ଓଡ଼ିଆ ଅଫିସର ଯିଏ ଖରାପ ବୋଲି ଆପଣ କାହିଁ ଭାବୁଛନ୍ତି? ତେଣୁ ସମସ୍ତଙ୍କର ସହଯୋଗିତା ଅଛି, ତେଣୁ ସେ କଥା କିଛି ନାହିଁ, ସେ କାର୍ଯ୍ୟକ୍ରମ ଯେମିତି ଚାଲିବା କଥା।
କିନ୍ତୁ ସେ ଅଫିସରରୁ ରାଜନେତା ହେଇଯାଇଥିଲେ, ସବୁ ଅଫିସର ହେଇନଥିଲେ।
ନାଇଁ, ରାଜନେତା ସେ ହେଇନଥିଲେ, ରାଜନେତା ସେ ହେଇନଥିଲେ।
ବିଧିବଦ୍ଧ ଭାବେ ଦଳରେ ଯୋଗ ଦେଇଥିଲେ ବିଜେଡି।
ଦଳରେ ଯୋଗ ଦେଲେ ବି ସେ ନବୀନ ବାବୁଙ୍କ ପ୍ରତି ଉତ୍ସର୍ଗୀକୃତ ଥିଲେ, ନବୀନ ବାବୁଙ୍କ ପ୍ରତି ଉତ୍ସର୍ଗୀକୃତ ଥିଲେ, ସମର୍ପଣ ଥିଲେ, ତେଣୁ ସେଇ ଢଙ୍ଗରେ ସେ କାମ କରୁଥିଲେ।
ଏବେ ଅଛନ୍ତି ନା ନାଇଁ ଉତ୍ସର୍ଗୀକୃତ?
ମୁଁ ଆଜି ଆପଣଙ୍କୁ ବାପା ଡାକିବି, କାଲି ସକାଳ କଣ ବାପା ଡାକିବିନି ଆଉ ଦାଦି ଡାକିବି? ବାପା ଯିଏ ସବୁବେଳେ ବାପା, ତେଣୁ ସେ ସବୁବେଳେ ଉତ୍ସର୍ଗୀକୃତ ଅଛନ୍ତି।
ପୂର୍ବରୁ ଆପଣ ପାଣ୍ଡିଆନଙ୍କ ସହିତ ଆଲୋଚନା କରିଛନ୍ତି ବିଭିନ୍ନ ପ୍ରସଙ୍ଗରେ?
ନିଶ୍ଚିତ ଭାବରେ।
ଆପଣ ଯେତେବେଳେ ଟିକେଟ ପାଇଲେ ବିଜେଡିରୁ, ସେଇ ସମୟରେ ବୋଧେ ଟଚରେ ଥିଲେ କି?
ନା, ଟଚରେ ମୁଁ ନଥିଲି, ଟଚରେ ମୁଁ ନଥିଲି ତାଙ୍କ ସହିତ, ସେମିତି କିଛି ମୋର ବି ସେମିତି କିଛି ଟଚ୍ ବି ନଥିଲା। ତାପରେ ନିର୍ବାଚନ ସମୟରେ ସେ ଖାଲି ମୋ ନିର୍ବାଚନ ମଣ୍ଡଳୀକି ଯାଇଥିଲେ ଥରେ, ତେଣୁ ତା ବ୍ୟତିରେକେ ମୋର ସେମିତି କିଛି ତାଙ୍କ ସହିତ ଟଚରେ ନଥିଲି।
ଆପଣ 2024ରେ ବିଜେପି ସରକାର କଲା, ଗୋଟେ ବିଜେପି ହାୱା ବହିଲା, ମୋଦି ଆସିଲେ ଓଡ଼ିଶାକୁ ପ୍ରଚାର ପ୍ରସାର କଲେ, ୟାର ଭିତରେ ଆପଣ କେମିତି ଗୋଟେ ବିଜେଡି ନିଜ କନଷ୍ଟିଚୁଏନ୍ସିରେ ଜିତିଲେ? କୋଉ ଫ୍ୟାକ୍ଟର କାମ ଦେଲା ବୋଲି ଆପଣ ଭାବୁଛନ୍ତି?
ଶୁଣନ୍ତୁ, ମୋ ଅଞ୍ଚଳରେ ଲୋକମାନେ ସାଧାରଣତଃ ଭାବରେ ନବୀନ ବାବୁଙ୍କୁ ଭଲ ପାଆନ୍ତି, ବିଜୁ ଜନତା ଦଳକୁ ଭଲ ପାଆନ୍ତି ଏବଂ ନିର୍ବାଚନ ମଣ୍ଡଳୀର ଅତୀତ ରେକର୍ଡ ଦେଖିଲେ ଯେ କଣ୍ଟିନ୍ୟୁଅସଲି 2009 ଠାରୁ 2000।
ବର୍ତ୍ତମାନ ପର୍ଯ୍ୟନ୍ତ ସବୁବେଳେ ବିଜୁ ଜନତା ଦଳର ଲୋକମାନେ ପ୍ରତିନିଧିତ୍ୱ କରୁଛନ୍ତି। ତା ସହିତ ମୋର ମଧ୍ୟ ବ୍ୟକ୍ତିଗତ ହିସାବରେ ମୁଁ ଲୋକଙ୍କ ପ୍ରତି ସମର୍ପିତ ଢଙ୍ଗରେ କାମ କରେ। ଲୋକଙ୍କ ଦୀର୍ଘ 30 ବର୍ଷ ଧରି ମୁଁ ଲୋକଙ୍କ ସାଙ୍ଗରେ ଥିଲି, ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ ସାଙ୍ଗରେ ସମାଜରେ ଅଛି। ତେଣୁ ଏସବୁ କଥାଟା ମଧ୍ୟ ଏ କଥାଟା ମୋ ବିଜୟ ପାଇଁ ନିଶ୍ଚିନ୍ତ ଭାବରେ ସେ ସାହାଯ୍ୟକାରୀ ହେଇଛି।
ଆପଣଙ୍କୁ ଲାଗୁଛି ଯେ ପଞ୍ଚାୟତ ନିର୍ବାଚନରେ ବିଜେଡି କିଛି ଗୋଟେ ଗେମ୍ ଖେଳିପାରିବ?
ପଞ୍ଚାୟତ ନିର୍ବାଚନ ଏକ ମାନଦଣ୍ଡ ନୁହେଁ କି ମାପକାଠି ନୁହେଁ। ବିଜୁ ଜନତା ଦଳ ପ୍ରତି ଲୋକମାନଙ୍କର ଆକର୍ଷଣ ବଢ଼ିଛି ଏବଂ ବିଜେପି ସରକାର ପ୍ରତି ଲୋକମାନେ ନାକ ଟିକେ ଆରମ୍ଭ କଲେଣି। ତାର କାରଣ, ବିଜେପି ସରକାର କ୍ଷମତାକୁ ଆସିବା ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ସେ ପ୍ରତିଶ୍ରୁତି କୌଣସି ଗୋଟେ ପ୍ରତିଶ୍ରୁତି ପାଳନ କରିନି। ସବୁ ପ୍ରତିଶ୍ରୁତିରେ ସେ ବିଫଳ ହୋଇଛନ୍ତି। ଲୋକ ମଧ୍ୟ ନାକଟିକିଆ ସରକାରକୁ ବିରୁଦ୍ଧରେ କଲେଣି ଏବଂ ନବୀନ ବାବୁଙ୍କ ନେତୃତ୍ୱକୁ ଲୋକ ଝୁରିଲେଣି। ତେଣୁ ଆମେ ଆଶା କରୁଛୁ, ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳ ପଞ୍ଚାୟତ ନିର୍ବାଚନରେ ଭଲ କରିବ।
କିନ୍ତୁ ପଞ୍ଚାୟତ ନିର୍ବାଚନରେ ଯଦି ଫଳ କିଛି ଓଲଟା ହେଲା, ତାହେଲେ ବିଜେଡିକୁ ଆଉ ଓଡ଼ିଶାରେ ଲୋକମାନେ ଗ୍ରହଣ କରିବେ କି?
ମୁଁ ଆପଣଙ୍କୁ କହି ରଖେ, ପଞ୍ଚାୟତ ନିର୍ବାଚନ କି କୌଣସି ନିର୍ବାଚନ ଗୋଟେ ନେତାର କି ଗୋଟେ ଦଳର ଲୋକପ୍ରିୟତାର ମାପକାଠି ନୁହେଁ। ଯଦି ଆପଣ ସେ ହିସାବ କରିବେ, ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଠାରୁ ଅଧିକା ଭୋଟ ପାଇଛି, କିନ୍ତୁ ସିଟ୍ ଗଣିତରେ କମ ପାଇଛି। ତେଣୁ ତାହେଲେ ତ ଆମେ କହିବା ଆମେ ସରକାର କରିବାକୁ ସକ୍ଷମ। କଥା ସେଠି ନାହିଁ। ନିର୍ବାଚନରେ କିନ୍ତୁ ବିଜୁ ଜନତା ଦଳ ଯୋଉ କାମ କରିଛି, ଲୋକମାନଙ୍କୁ ଯୋଉ ସ୍ତରରେ ଲୋକମାନଙ୍କୁ ସେବା ଦଉଥିଲା ଏବଂ ଓଡ଼ିଶାକୁ ଯୋଉ ସ୍ତରରେ ନେଇ ପହଞ୍ଚେଇଥିଲା, କିନ୍ତୁ ଭାରତୀୟ ଜନତା ପାର୍ଟି ସେ ସ୍ତରକୁ ନେଇପାରୁନି କି ଲୋକଙ୍କର ସେ ଆକାଂକ୍ଷା ପୂରଣ କରିବାକୁ ଅସମର୍ଥ ହେଉଛି।
ବହୁତ ବହୁତ ଧନ୍ୟବାଦ। ବାଲିକୁଦା ଏରସମାର ବିଧାୟକ ଯେ ଥିଲେ, ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ। ଅନେକ କିଛି କାର୍ଯ୍ୟକ୍ରମ ନିଜ ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟ କରିବେ ବୋଲି ପ୍ଲାନ୍ କରିଛନ୍ତି। ଅନେକ କିଛି ସରକାରଙ୍କ ଠାରୁ ମଧ୍ୟ ସାହାଯ୍ୟ ଆଶା କରୁଛନ୍ତି। ନମସ୍କାର।
ନମସ୍କାର।